ଆସୁଛି, ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଛନ୍ତି ପ୍ରଭାତ। ପ୍ରଭାତ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଛି। ଆପଣଙ୍କର ମନେ ଥିବ, ଆଜି ଯେତେବେଳେ ବିଜେଡି ସୁପ୍ରିମୋ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ, ସଂତୃପ୍ତ ମିଶ୍ର ଏବଂ ଡାକ୍ତରଙ୍କର ନାଁ ଘୋଷଣା କଲେ, କିନ୍ତୁ ସେ ଦୁଇ ଜଣଙ୍କର ନାଁ ଘୋଷଣା ହେବା ପରେ ପ୍ରଭାତ ବିଶ୍ୱାଳ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସେ ସିଧାସଳଖ କହିଥିଲେ, ଯିଏ ଦଳ ପାଇଁ କାମ କରିଛି ତାଙ୍କୁ ପୁରସ୍କୃତ କରାଯାଉ ନାହିଁ, ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି ବି କରିନାହାନ୍ତି। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ସମସ୍ତଙ୍କୁ ନେଇ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା। ଏକଥା ବି କହିଛନ୍ତି କି ନବୀନ ଯଦି ଆଲୋଚନା ନ କରୁଛନ୍ତି ତାହେଲେ ସେ ଦଳଠାରୁ ଦୂରେଇ ରହିବେ। ଏବଂ ଏ କଥା ପରେ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ସେ ସିଧାସଳଖ କହିଥିଲେ, ଅକୃତଜ୍ଞ ଭଳି କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକଙ୍କର କୌଣସି କଥାକୁ ସମର୍ଥନ କରିନାହାନ୍ତି। ସେ ସବୁବେଳେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି ଏବଂ ବିଗତ ଦିନରେ ଯେଉଁପରି ଭାବରେ ସେ ନବୀନ ବାବୁଙ୍କର ଗାଡ଼ିର କାଚ ଭାଙ୍ଗିଥିଲେ, ତାଙ୍କ ପ୍ରତି ସବୁବେଳେ ଆକ୍ଷେପ କରିଛନ୍ତି ଏବଂ ସେ କଥାକୁ ନେଇକି ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ। ଏବେକାର ବଡ଼ ଖବର ହେଉଛି, ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା କରାଯାଇଛି ଦଳରୁ। ଏକଥା ନେଇକି ସୂଚନା ସାମ୍ନାକୁ ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏନେଇକି ଆକ୍ଷେପ ମଧ୍ୟ କରିଥିଲେ। ଆଜି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ପ୍ରସଙ୍ଗରେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କାଉଣ୍ଟର ମଧ୍ୟ କରାଯାଇଥିଲା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମନୀଷା, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବଡ ଖବର ସାମ୍ନାକୁ ଆସିଛି, ଆପଣ ସକାଳର ରାଜନୀତିର ଚିତ୍ର ଦେଖିଥିବେ, ଯେଉଁଠି ରାଜ୍ୟସଭା ପ୍ରାର୍ଥୀ ଯେତେବେଳେ ଘୋଷଣା କରୁଥିଲେ ଦଳର ସୁପ୍ରିମୋ, ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେତେବେଳେ ଗୋଟେ ବିରୋଧର ସ୍ୱର ମଧ୍ୟ ସାମ୍ନାକୁ ଆସିଥିଲା, ତାହା ହେଉଛି ପ୍ରଭାତ ବିଶ୍ୱାଳଙ୍କର। ପ୍ରଭାତ ବିଶ୍ୱାଳ ସେତେବେଳେ ସିଧାସଳଖ ଆକ୍ଷେପ କରିଥିଲେ ଏବଂ ସଂତୃପ୍ତ ମିଶ୍ରଙ୍କୁ କେଉଁ କାରଣ ପାଇଁ ପ୍ରାର୍ଥୀତ୍ୱ ଦିଆଯାଇଛି ତା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ବିଭିନ୍ନ ପ୍ରକାରର ମନ୍ତବ୍ୟ ଗଣମାଧ୍ୟମ ସାମ୍ନାରେ ବା ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାରେ ଦଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ଯେଉଁଭଳି ଭାବରେ ବିଜେଡି ବିରୋଧରେ ମଧ୍ୟ ପ୍ରଭାତ ବିଶ୍ୱାଳ ପୂର୍ବରୁ ମଧ୍ୟ କରିଆସିଛନ୍ତି ଅନେକ ସୁପ୍ରିମୋ ନିଷ୍ପତ୍ତି
ନିହାତି ବାରମ୍ବାର ବାରମ୍ବାର ଯେମିତି ଭାବରେ ମତ ରଖୁଥିଲେ ଏବଂ ବାରମ୍ବାର ଏନେଇକି ଟିପ୍ପଣୀ ଦେଉଥିଲେ ପ୍ରଭାତ ବିଶ୍ୱାଳ, ଏବଂ ଏଥର ଯେମିତି ଭାବରେ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା, ସେ ସିଧାସଳଖ କହିଲେ, ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉ। ନବୀନ ବାବୁ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରିନାହାନ୍ତି ସେମାନଙ୍କୁ କାହିଁକି ଏ ପଦ କିମ୍ବା କାହିଁକି ତାଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଅଣାଗଲା? ସିଧାସଳଖ ତାଙ୍କର ଏଇ ଯୁକ୍ତି ଥିଲା ଏବଂ ତାପରେ କହିଥିଲେ କି ଆଲୋଚନା କରନ୍ତୁ, ଆଲୋଚନା କରିବା ପରେ କିଛି ଗୋଟେ ନିଷ୍କର୍ଷ ବାହାରିବ, ନହେଲେ ସେ ଦଳରୁ ଦୂରେଇ ଯିବେ। ଏବଂ ଏହା ପରେ ଯେଉଁପରି ଭାବରେ ଅପଡେଟ୍ ଆସୁଛି, ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି, ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଛନ୍ତି ପ୍ରଭାତ। ମନୀଷା, କୁହନ୍ତୁ।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଏଇ କଥା ମଧ୍ୟ ନିଜ ପ୍ରତିକ୍ରିୟାରେ ଆଜି କହିଛନ୍ତି, ଆପଣ ସେ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ କି ଦୀର୍ଘ ଦିନ ଧରିକି ତାଙ୍କ ମନ ଭିତରେ ଅସନ୍ତୋଷ ରହିଥିଲା, ଯାହା ଠିକ କରିବା କଥା ମଧ୍ୟ, କିନ୍ତୁ ଦଳ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଇ ନଥିଲା ଏବଂ ଦୀର୍ଘ ଦିନ ଧରି ସେ ଗୋଟେ ଅସନ୍ତୋଷ ଭିତରେ ଦଳ ଭିତରେ ରହିଥିଲେ। ଏବଂ ତା ସହିତ ଆଜି ଯେତେବେଳେ ଘୋଷଣା କରାଯାଇଥିଲା ସଂତୃପ୍ତ ମିଶ୍ରଙ୍କ ନାଁକୁ, ତାକୁ ନେଇକି ମଧ୍ୟ ସେ ବିରୋଧାଭାସ ଜାରି କରିଥିଲେ କି ଯିଏ ଦଳ ପାଇଁ କାମ କରିଛି, କାମ କରିଥିବା ଲୋକଙ୍କୁ ହିଁ ପୁରସ୍କୃତ କରାଯାଉ ବୋଲି ସେ ନିଜର ମତ ରଖିଥିଲେ। ଆଦର୍ଶକୁ ବନ୍ଧା ପକାଇ ନାହିଁ, ଯଦି ଆବଶ୍ୟକତା ପଡେ ତେବେ ମୁଁ ଦଳ ଠାରୁ ଦୂରେଇ ଯିବି ବୋଲି ପ୍ରଭାତ ବିଶ୍ୱାଳ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଅପରାହ୍ନ ସମୟରେ ଦେଇଥିଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ଦଳ ବିରୋଧୀ କାମ କହି ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସେ ବାବଦରେ ସୂଚନା ମଧ୍ୟ ବର୍ତ୍ତମାନ ଆମ ଦର୍ଶକଙ୍କୁ ଆମେ ଦଉଥିଲେ କି ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳ ଅନେକ ଥର ଏଭଳି ଭାବରେ ନିଜର ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, କିନ୍ତୁ ଆଜି ଯେତେବେଳେ ନବୀନ ନିବାସ ଭିତରେ ଖୁଲ୍ଲମ ଖୁଲ୍ଲା ନବୀନ ଯେତେବେଳେ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଥିଲେ ଏବଂ ନାଁ ଘୋଷଣା ପରେ ହିଁ ଗୋଟିଏ ବଡ ବିରୋଧାଭାସ ଦେଖିବାକୁ ମିଳିଥିଲା। କୁହାଯାଉଥିଲା ଦଳର କିଛି ବରିଷ୍ଠ ବିଧାୟକ ଯୋଉମାନେ ଉପସ୍ଥିତ ରହିଥିଲେ ସେମାନଙ୍କ ସହିତ ମଧ୍ୟ ବଚସା ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କର, ଏ କଥା ମଧ୍ୟ ବା ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାସୁଝା କରି ଭିତରକୁ ନିଆଯାଇଥିଲା, କିନ୍ତୁ ଭିତରକୁ ନିଆଯିବା ପରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କର ଗୋଟିଏ ବଡ ପ୍ରତିକ୍ରିୟା ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଏବଂ
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ମନୀଷା, ଆମେ ଏକଥା ଦେଖିଛେ କି ବିଜେଡି ସୁପ୍ରିମୋ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ଏମିତି ଟିପ୍ପଣୀକୁ ବରଦାସ୍ତ କରନ୍ତି ନାହିଁ। ଆପଣ ପୂର୍ବରୁ ଯଦି ଦୁଇ ତିନିଟି ଉଦାହରଣ ମଧ୍ୟ ଦେଖିଥିବେ, ଯେଉଁପରି ଭାବରେ ଯିଏ ବି ପଛରେ କହିଛନ୍ତି କିମ୍ବା ବାରମ୍ବାର ମିଡିଆ ସାମ୍ନାକୁ ଆସି କିଛି ବିଷୋଦ୍ଗାର କରିଛନ୍ତି, ବିଜେଡି ସୁପ୍ରିମୋ ତୁରନ୍ତ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି। ଆଉ ଯେତେବେଳେ ନିଜେ ଆନାଉନ୍ସମେଣ୍ଟ କରୁଛନ୍ତି ବିଜେଡି ସୁପ୍ରିମୋ, ସେଇ ସମୟରେ ନବୀନ ନିବାସରେ ରହି ଏମିତି ଟିପ୍ପଣୀ ଦେବା କିମ୍ବା ଏମିତି କଟାକ୍ଷ କରି କହିବା, ସେଇଟା ହୁଏତ ଗ୍ରହଣ ହେଲା ନାହିଁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ୟା ପୂର୍ବରୁ ଦୁଇ ଜଣ ବିଧାୟକ ସିଟିଂ ଏମଏଲଏଙ୍କୁ ବହିଷ୍କାର କରାଯାଇଛି। ୟା ପରେ କିଛି ଦିନ ଧରି କୌଣସି ମନ୍ତବ୍ୟ, କୌଣସି ଏଭଳି ପ୍ରତିକ୍ରିୟା ଆଉ ବିଜେଡି ଦଳ ତରଫରୁ ସାମ୍ନାକୁ ଆସୁନଥିଲା। ଯୋଉମାନେ ବି ଦୀର୍ଘ ଦିନ ଧରିକି ବିଷୋଦାଗାର କରୁଥିଲେ କିମ୍ବା ଦଳ ବିରୋଧରେ କହୁଥିଲେ କିମ୍ବା ନିଜର ଅସନ୍ତୋଷ ଝାଡୁଥିଲେ, ଏଭଳି ପ୍ରତିକ୍ରିୟା ଦୀର୍ଘ ଦିନ ହେବ ଆପଣ ନଜର ରଖିଥିବେ, ସେଭଳି ସାମ୍ନାକୁ ଆସୁନଥିଲା। କିନ୍ତୁ ଯେତେବେଳେ ଦଳ ଗୋଟିଏ ଶୃଙ୍ଖଳା ଭିତରେ ଚାଲୁଛି ବୋଲି ଦଳର ସୁପ୍ରିମୋ କହିଛନ୍ତି, ଦଳ ଗୋଟିଏ ନିୟମ ଭିତରେ ଚାଲୁଛି ବୋଲି ଦଳର ସୁପ୍ରିମୋ କହୁଛନ୍ତି, ଆଉ ଦଳର ସୁପ୍ରିମୋଙ୍କର ଯୋଉ ରହିଛି, ଆଜି ଯୋଉ ଆନାଉନ୍ସମେଣ୍ଟ କରୁଥିଲେ ବା ଯୋଉ ଘୋଷଣା କରୁଥିଲେ, ଏଇ ଘୋଷଣାର ବିରୋଧରେ ସିଧାସଳଖ ନବୀନ ନିବାସ ଭିତରେ ହିଁ ଗୋଟିଏ ହଙ୍ଗାମା ସୃଷ୍ଟି କରିବା ବା ଯେତେବେଳେ ନବୀନ ସିଧାସଳଖ ବିରୋଧ କରିବା ଏବଂ ତାହା ପୁଣି ନବୀନ ନିବାସ ଭିତରେ, ଏ କଥା ମଧ୍ୟ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, ଯେତେବେଳେ ରାଜ୍ୟସଭାକୁ ନେଇକି ପ୍ରାର୍ଥୀ ଘୋଷଣା କରାଯାଉଥିଲା। ଏବଂ ସେ ସମୟରେ ଅନେକ କଥା ଯେତେବେଳେ ବାହାରିକି ଆସିଲେ, ପ୍ରଭାତ ବିଶ୍ୱାଳ ଅନେକ କଥା ଗଣମାଧ୍ୟମ ସାମ୍ନାରେ କହିଥିବାର ଚିତ୍ର ମଧ୍ୟ ଆସିଛି। ପୂର୍ବ ଇତିହାସ କଥା କହୁଛନ୍ତି, ଯେତେବେଳରୁ ଦଳ ପ୍ରତିଷ୍ଠା ହେଇଥିଲା ପ୍ରଭାତ ବିଶ୍ୱାଳଙ୍କର ଗୋଟେ ବଡ ଭୂମିକା ରହିଥିଲା ବୋଲି ସେ ପ୍ରତିକ୍ରିୟା କହୁଛନ୍ତି। ତାଙ୍କୁ ଅଣଦେଖା କରି ଦଳର ଯେଉଁ ଫଣ୍ଡିଂ ଗୁଡିକ ରହିଛି ତାକୁ କାହା ହାତକୁ ଦିଆଗଲା ବୋଲି ଗୋଟେ ବଡ ପ୍ରଶ୍ନ ମଧ୍ୟ ଏ ସମୟରେ ଉଠାଉଥିଲେ। ପାଖାପାଖି 4000 କୋଟି ଟଙ୍କା କିଏ ନେଇଯାଇଛି ବୋଲି ମଧ୍ୟ ପ୍ରଭାତ ବିଶ୍ୱାଳ ଏ ପ୍ରଶ୍ନ ମଧ୍ୟ କରୁଥିଲେ। ତେଣୁ ସିଧାସଳଖ ଦଳ ବିରୋଧରେ, ଦଳର ସୁପ୍ରିମୋଙ୍କ ବିରୋଧରେ ସେ ମନ୍ତବ୍ୟ ରଖିଛନ୍ତି ଆଜି ଗଣମାଧ୍ୟମ ସାମ୍ନାରେ ଏବଂ ତା ସହିତ ନବୀନ ତାଙ୍କୁ ଆଲୋଚନାକୁ ଡାକନ୍ତୁ, ନହେଲେ ସେ ନିଜେ ଦଳଠାରୁ
ଦୂରେଇ ରହିବେ, ଏ ନେଇକି ଗୋଟେ ବଡ ଟିପ୍ପଣୀ ସେ ଦେଇଥିଲେ ଆଜି ନବୀନ ନିବାସରେ। ବିଲକୁଲ ପୁଣି ଥରେ ସେଇ ବଡ ଖବର ଉପରେ ଟିକେ ନଜର ପକାଇ ନେବା ମନୀଷା। ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିଦା କରାଯାଇଛି। ନବୀନଙ୍କ ନିଷ୍ପତ୍ତିକୁ ସେ ଆଜି ବିରୋଧ କରିଥିଲେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ସେ ଖୁସି ନଥିଲେ। ନବୀନ ନିବାସକୁ ଯାଇ ଯୁକ୍ତିତର୍କ ବି କରିଥିଲେ। ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ତୀବ୍ର ବିରୋଧ କରିଥିଲେ। ଏକଥା ବି କହିଥିଲେ କି ଦଳ ପ୍ରତି ସଂତୃପ୍ତଙ୍କର ଅବଦାନ ନାହିଁ। ନବୀନଙ୍କ ସହ ପ୍ରଭାତଙ୍କର ମଧ୍ୟ କିଛି ଉଚ୍ଚବାଚ ହୋଇଥିବା ସୂଚନା ଅଛି। ପ୍ରଭାତଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛନ୍ତି ନବୀନ। ପ୍ରଭାତଙ୍କ ପୁଅ ସୌଭିକ ହେଉଛନ୍ତି କଟକ ଚୌଦ୍ୱାରରୁ ବିଧାୟକ। ଏଇ ଗୋଟେ ବଡ଼ ଅପଡେଟ୍ ଆସିଛି ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ଆକ୍ସନ ନେଇଛନ୍ତି ପ୍ରତିଟି ଘଟଣାରେ, ଆପଣ ଦେଖିବେ ଦୁଇ ଜଣ ବିଧାୟକଙ୍କ କେସ୍ରେ ମଧ୍ୟ ସେଇ ସମାନ ସ୍ଥିତି ସାମ୍ନାକୁ ଆସିଥିଲା। ଏବେ ଯେତେବେଳେ ସାମ୍ନାରେ ନିଜେ ପ୍ରଭାତ ବିଶ୍ୱାଳ କହୁଛନ୍ତି, ଟିପ୍ପଣୀ ଦେଉଛନ୍ତି, ତାକୁ ବି ବରଦାସ୍ତ କରାଯାଇ ନାହିଁ। ବିଜେଡି ସୁପ୍ରିମୋ ସେଇ ଷ୍ଟ୍ରିକ୍ଟ ଆକ୍ସନ ପ୍ରଭାତ ବିଶ୍ୱାଳଙ୍କ ଏଗେନଷ୍ଟରେ ମଧ୍ୟ ନେଇଛନ୍ତି। ତେବେ ନବୀନଙ୍କ ନିଷ୍ପତ୍ତିକୁ ନେଇ ବିଜେଡିରେ ଗୋଟେ ପଟରେ ହଲଚଲ ଦେଖିବାକୁ ମିଳିଛି, ଅନ୍ୟପକ୍ଷରେ ପ୍ରଭାତ ବିଶ୍ୱାଳଙ୍କର ଯେପରି ଭାବରେ ବିଷୋଦ୍ଗାର ଆଜି ରହିଲା, ପ୍ରଭାତଙ୍କର ଏହି କଥାକୁ ମଧ୍ୟ ସିଧାସଳଖ ସାଂସଦ ଦେବାଶିଷ ସାମନ୍ତରାୟ କାଟିଥିଲେ। ସେ ଏକଥା ବି କହିଥିଲେ କି ପ୍ରଭାତ କିଏ ଏକଥା ପ୍ରଶ୍ନ କରିବାକୁ, ତାଙ୍କର ଦଳ ପ୍ରତି କ'ଣ ଅବଦାନ ଅଛି, ଏହି ବଡ଼ କଥା ନେଇକି ନିଜେ କହିଥିଲେ ମଧ୍ୟ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରତିଟି କଥାରେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ସେ ବିରୋଧ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ପ୍ରଭାତ ବିଶ୍ୱାଳଙ୍କ କଥା କହିବେ, ଚୌଦ୍ୱାର କଟକ ଆସନରୁ ସେ ଦୁଇଥର ମଧ୍ୟ ବିଧାୟକ ଥିଲେ। ପ୍ରଭାତ ବିଶ୍ୱାଳ ଚାହୁଁଥିଲେ କି ହୁଏତ ତାଙ୍କର ଅବଦାନକୁ ଦଳରେ ଗ୍ରହଣୀୟତା ମିଳୁ,